6 ଥାକିଆ ହେବ ଭୁବନେଶ୍ୱର ପୁରୀ ରାସ୍ତା, କହିଲେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ପାରାଦୀପ ବନ୍ଦରରେ ଗିରଫ ଜାହାଜକୁ ଛାଡ଼ିବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ବିଜେପି ଉପରେ ବର୍ଷିଲେ ଅଖିଳେଶ, କହିଲେ ସରକାରରେ ଡବଲ ଧୋକା। ରାଜ୍ୟରେ 20 ତାରିଖରୁ ତାତି ବଢ଼ିବା ସମ୍ଭାବନା, 3 ଦିନ ପରେ କମିବ ବର୍ଷା। ଖୁବଶୀଘ୍ର ଇରାନ ବିକଶିତ କରିବ ଆଣବିକ ଅସ୍ତ୍ର, ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରକ୍ରିୟା। କାଶ୍ମୀରରେ ଜବରଦଖଲ ଖାଲି କର, ପାକିସ୍ତାନକୁ ଭାରତର କଡ଼ା ଜବାବ।